ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପାଞ୍ଚଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ଦୀପାବଳି ପାଇଁ ଆସିଲା ସ୍ୱତନ୍ତ୍ର ଗାଇଡଲାଇନ୍, ଜାଣନ୍ତୁ କ'ଣ? ଦୀପାବଳିରେ ଚାକିରି ଆଶାୟୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ନିଯୁକ୍ତି ମେଳା ଉଦ୍ଘାଟନ କରି ବାଣ୍ଟିଲେ 75,000 ନିଯୁକ୍ତି ପତ୍ର। ଅକ୍ଟୋବର 25ରେ ସ୍କୁଲ, କଲେଜ, କୋର୍ଟ ଓ ବ୍ୟାଙ୍କ ସବୁ ବନ୍ଦ, ଛୁଟି ଘୋଷଣା କଲେ ଓଡ଼ିଶା ସରକାର। 10,000 ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସୂଚନା। ପୁଣି ଡରେଇଲାଣି ଓମିକ୍ରନ୍ର ନୂଆ ଭେରିଆଣ୍ଟ, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ତେବେ ଏସବୁର ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଦୀପାବଳି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟିବାକୁ ଅନୁମତି ମିଳିଛି। 125 ଡେସିବଲରୁ କମ୍ ସାଉଣ୍ଡ ହୋଇଥିବା ଉଚିତ ବୋଲି ସୂଚନା ରହିଛି। ବେଆଇନ ବାଣ କାରବାର ଉପରେ ପୋଲିସ ନଜର ରଖିବ। ସମ୍ବେଦନଶୀଳ ଜାଗାରେ ବାଣ ଫୁଟିବା ଉପରେ କଟକଣା ଲାଗିଛି। ନିୟମ ଭାଙ୍ଗି ବାଣ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ତେବେ କରୋନା ସଂକ୍ରମଣ ଯୋଗୁଁ ବାଣ ବିକ୍ରି ଓ ଫୁଟେଇବା ଉପରେ କଟକଣା ଜାରି ହୋଇଥିଲା। କିନ୍ତୁ ଚଳିତ ବର୍ଷ କରୋନା ପ୍ରକୋପ ନଥିଲେ ମଧ୍ୟ ରାଜଧାନୀରେ ଦୀପାବଳି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇଛି। କମିଶନରେଟ୍ ପୋଲିସ କଟକ ଓ ଭୁବନେଶ୍ୱରରେ ବାଣ ବିକ୍ରି ଓ ଫୁଟେଇବା ଉପରେ କଟକଣା ଜାରି କରିଛି। ଦୀପାବଳି ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଦୀପାବଳି ଦିନ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ରହିଛି। ସେହିପରି ବାଣ ବିକ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ 30ଟି ଖୋଲା ସ୍ଥାନ ଚିହ୍ନଟ କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀ ବାଣ ବିକ୍ରି କରିପାରିବେ। ବେଆଇନ ବାଣ କାରବାର ଉପରେ ପୋଲିସ ନଜର ରଖିବ ବୋଲି କୁହାଯାଇଛି। ସମ୍ବେଦନଶୀଳ ଜାଗାରେ ବାଣ ଫୁଟା ଉପରେ କଟକଣା ଜାରି ହୋଇଛି। ଏହାଛଡ଼ା ଅନଲାଇନ୍ ବାଣ ବିକ୍ରି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 10 ଲକ୍ଷ ବେକାରୀଙ୍କୁ ନିଯୁକ୍ତି ନେଇ ଆରମ୍ଭ ହୋଇଥିବା ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରୋଜଗାର ମେଳାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ 75,000 ଲୋକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପୂର୍ବ 8 ବର୍ଷ ଧରି ଦେଶର ରୋଜଗାର ଓ ସ୍ୱରୋଜଗାରକୁ ନେଇ ଯେଉଁ ଅଭିଯାନ ଜାରି ରହିଛି, ଆଜି ତା ସହିତ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ବିକଶିତ ଭାରତର ସଂକଳ୍ପ ଓ ସିଦ୍ଧି ପାଇଁ ଆମେ ଆତ୍ମନିର୍ଭର ଭାରତ ରାସ୍ତାରେ ଚାଲୁଛନ୍ତି। ଏହି କ୍ରମରେ ନିବେଶକ, ଶିଳ୍ପ ଉଦ୍ୟୋଗୀ, କୃଷକ, କର୍ମଚାରୀ ଓ ଉତ୍ପାଦନକାରୀ ସାଥୀମାନଙ୍କର ଭୂମିକାକୁ ସ୍ୱାଗତ କରୁଛୁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ କହିଥିଲେ କି ଆଜି ଭାରତ ବିଶ୍ୱର ପଞ୍ଚମ ଅର୍ଥବ୍ୟବସ୍ଥାର ଦେଶ ହୋଇପାରିଛି। ପୂର୍ବ 7 ଓ 8 ବର୍ଷ ମଧ୍ୟରେ ଆମେ ଦଶମ ସ୍ଥାନରୁ ଉଠି ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛୁ। ଯୁବକମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଭାରତ ପାଇଁ ସବୁଠାରୁ ଶକ୍ତି ହେଉଛି ଯୁବବର୍ଗଙ୍କ କୌଶଳ ବିକାଶ। ଅକ୍ଟୋବର 25ରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୂର୍ଯ୍ୟପରାଗ ପାଇଁ ସମସ୍ତ ସରକାରୀ ଅଫିସ ଛୁଟି ରହିବ। ସରକାରୀ ସ୍କୁଲ, କଲେଜ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଛୁଟି ରହିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଅକ୍ଟୋବର 25 ତଥା ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 24 ତାରିଖ ଦିନ ପୟଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ କାଉଁରିଆ କାଠି ଜାଳିବାକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିରରେ ସୋମବାର ରାତ୍ରି 12ଟା ପରେ ଦ୍ୱାର ଫିଟା ହୋଇ 2ଟା 30ରୁ 3ଟା ଭିତରେ ସକାଳ ଧୂପ, ରାତ୍ର 4ଟାରେ ବାଳଧୂପ, 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁନର୍ବାର ମଙ୍ଗଳବାର ଅପରାହ୍ନ 4ଟା 56ରେ ପରାଗ ସ୍ପର୍ଶ ପରେ ମହାସ୍ନାନ ନୀତି ହେବ ଓ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ସେହି ଅନୁଯାୟୀ ଅଭଡ଼ା ରୋଷେଇ ବି ରାତିରୁ ହେବ। ଭୋର 4ଟା 55 ସୁଦ୍ଧା ମହାପ୍ରସାଦ ରନ୍ଧା ଶେଷ ହେବ। 24 ତାରିଖରେ ବଡ଼ ବଡ଼ିଆ ଡାକିବା ପାଇଁ ଗତକାଲି ବୈଠକରେ ସ୍ଥାନ ଚିହ୍ନଟ କରାଯାଇଛି। କାକୁଡ଼ିଖାଇ ମନ୍ଦିର ଓ ମଙ୍ଗୁମଠ ଭିତରେ ପାଞ୍ଚଟି ସ୍ଥାନ ନିରୂପଣ ହୋଇଛି। ଅଧିକାରୀଙ୍କ ମିଳିତ ଟିମ୍ ପରିଦର୍ଶନ ପରେ ସ୍ଥାନ ନିରୂପଣ ହୋଇଛି ବୋଲି ଉପଜିଲ୍ଲାପାଳ ଭୁବତରଣ ସାହୁ ପ୍ରକାଶ କରିଛନ୍ତି। 25 ତାରିଖରେ ସୂର୍ଯ୍ୟପରାଗ ରହିଛି। ସେ ଦୃଷ୍ଟିରୁ ପୂର୍ବଦିନ ରାତିରୁ ଦୁଆର ଫିଟା ପରେ ମହାପ୍ରସାଦ ପ୍ରସ୍ତୁତି ଆରମ୍ଭ ହେବ। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଓ ଅନ୍ୟାନ୍ୟ ନୀତି ସରିବା ପରେ ଦ୍ୱିତୀୟ ଭୋଗ ମଣ୍ଡପ ଆରମ୍ଭ ହେବ ବୋଲି ଶ୍ରୀ ମହାସୁଆର କହିଛନ୍ତି। ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦଶମ ପାସ୍ କରି ଏକାଦଶ ପଢୁଥିବା 5000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ସ୍କଲାରସିପ୍। ଛାତ୍ରଛାତ୍ରୀମାନେ ଅକ୍ଟୋବର ମାସ 21 ତାରିଖରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏହି ସ୍କଲାରସିପ୍ ସିବିଏସ୍ଇ, ଆଇସିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟ ଓ ରାଜ୍ୟ ସରକାରଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଇପାରିବେ। ଏନେଇ ସମସ୍ତ ସ୍କୁଲଗୁଡ଼ିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଛି। ମୋଟ 10,000 ପିଲାଙ୍କୁ ଏହି ମେଧାବୃତ୍ତି କରାଯିବ। ଏଥିପାଇଁ 5000 ଛାତ୍ର ଓ 5000 ଛାତ୍ରୀଙ୍କୁ ମନୋନୀତ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷାରେ 60%ରୁ ଅଧିକ ମାର୍କ ରଖିଥିବେ, ସେମାନେ ଏହି ମେଧାବୃତ୍ତି ପାଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀ ୱେବସାଇଟ୍ scholarship.odisha.gov.inକୁ ଯାଇ ଲଗ୍ଇନ୍ କରି ଆବେଦନ କରିପାରିବେ। ଅନେକ ସମୟରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଜ୍ଞାନ ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥାନ୍ତି। ଏହି ସ୍କଲାରସିପ୍ ପ୍ରଦାନ ଦ୍ୱାରା ପିଲାମାନଙ୍କର ଶିକ୍ଷା ଦିଗରେ ନୂଆ ପ୍ରେରଣା ସୃଷ୍ଟି ହେବ।
ଡରେଇଲାଣି ଓମିକ୍ରନର ନୂଆ ଭେରିଏଣ୍ଟ। ପୁଣି ମୁଣ୍ଡ ଟେକିଲାଣି କରୋନାର ଦୁଇ ନୂଆ ଭେରିଏଣ୍ଟ। ପାର୍ବଣରେ ଏନେଇ ସଚେତନ ରହିବାକୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଭାରତରୁ କରୋନା ହଟିଯାଇଛି ବୋଲି ଲୋକେ ଭାବୁଥିବା ବେଳେ ପୁଣି ଡରେଇଲାଣି ଆଉ ଏକ ନୂଆ ଭେରିଏଣ୍ଟ। ଭାରତ ସମେତ ପୁରା ବିଶ୍ୱରେ ଏବେ ଓମିକ୍ରନର ନୂଆ ଭେରିଏଣ୍ଟ ଚିହ୍ନଟ କରାଯାଇଛି। ଏହି ନୂଆ ସବୁ ଭେରିଏଣ୍ଟ ଗୁଡ଼ିକ ହେଉଛନ୍ତି BA.5.17 ଓ BF.7। ଏହା ବେଶ୍ ସଂକ୍ରାମକ ବୋଲି କୁହାଯାଉଛି। ଏହି ଦୁଇ ନୂଆ ଭେରିଏଣ୍ଟ ପୁଣି ମୁଣ୍ଡ ଟେକିଥିବା ବେଳେ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ପାର୍ବଣରେ କରୋନା କଟକଣା କୋହଳ କରାଯାଇଥିବା ବେଳେ ଲୋକେ ଏଥିପ୍ରତି ସତର୍କ ରହିବାକୁ କହିଛି ବିଭାଗ। ସୂଚନା ମୁତାବକ, ଓମିକ୍ରନର ନୂଆ ଭେରିଏଣ୍ଟ BF.7 ପ୍ରଥମେ ଉତ୍ତର ପଶ୍ଚିମ ଚୀନର ମଙ୍ଗୋଲିଆର ଅଟୋନୋମସ୍ ରିଜିଅନରେ ମିଳିଥିଲା। ଏହା ହିଁ ଚୀନରେ ବଢ଼ିଥିବା କରୋନା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବେ ଓମିକ୍ରନର ନୂଆ ଭେରିଏଣ୍ଟ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଓ ବେଲଜିୟମରେ ବ୍ୟାପିବାରେ ଲାଗିଛି। ଏହାକୁ ଓମିକ୍ରନ ସ୍ପନ୍ ବୋଲି ମଧ୍ୟ କୁହାଯାଉଛି। ଭାରତରେ ମଧ୍ୟ ଏହାର ଏକ ମାମଲା ସାମ୍ନାକୁ ଆସିଛି। ଗୁଜୁରାଟର ବାୟୋ ଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ଏହି ଭେରିଏଣ୍ଟ ଟେଷ୍ଟ କରାଯାଇଛି। ତେଣୁ ପାର୍ବଣ ସମୟରେ ଲୋକଙ୍କୁ ସତର୍କ କରିବାକୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରିଛି। ତେବେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଓମିକ୍ରନର ନୂଆ ଭେରିଏଣ୍ଟ ଆସୁଛି। କିଛି ଦିନ ହେଲା ଅନେକ ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ। ଏହି ଭେରିଏଣ୍ଟର ରୋଗକାରକ କ୍ଷମତା କେତେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସତର୍କ ରହିବାକୁ ଆବଶ୍ୟକ। କେତେବେଳେ ବି ସଂକ୍ରମଣ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.